ଖରା ହେଉ କି ବର୍ଷା, ଆଜି ବି ଛତାର ରହିଛି ଆଦର ଆଉ ଚାହିଦା। ଛତା ବିକ୍ରି କରୁଥିବା ବ୍ୟବସାୟୀ ଦି ପଇସା ପାଉଛନ୍ତି ସତ, ଛତା ସିଲେଇ କାରିଗର କିନ୍ତୁ ବର୍ଷକର କେତେ ମାସ ଛାଡ଼ିଦେଲେ ବାକି ସବୁ ମାସରେ ମୂଲ ମଜୁରୀ ଲାଗି ପେଟ ପୋଷନ୍ତି। କାହିଁକି ନା ଛତାର ଆଦର କମିନଥିଲେ ମଧ୍ୟ ରେନକୋଟ୍ର ବ୍ୟବହାର ବଢ଼ିଥିବାରୁ ଆଉ ଆଗ ଭଳି ଛତା ମରାମତି ହେବାକୁ ଆସୁନାହିଁ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଜଣେ ଛତା ସିଲେଇ କାରିଗର।
କୋଟ ବାହାରିଲେ ବି ଆମର ଛତାରେ ନାଇକି ସବୁ ଚାଷୀ ଫାଷୀ ସବୁ ଲୋକ ନାଇକି ଆଣୁଛନ୍ତି। ଆଣିଲେ ନାଇକି ଆମକୁ ଦୁଇ ପଇସା ମିଳୁଛି, ଆମର ଘର ଚଳୁଛୁ। ତାପରେ ସେ ରେନକୋଟ୍ ଆଣିଲେ ବି ନାଇକି ସେ ରେନକୋଟ୍ ଚିରିଗଲେ ବି ନାଇକି ତାଙ୍କେ ରେନକୋଟ୍କୁ ଫିଙ୍ଗି ଦେଉଛନ୍ତି। ଭାଙ୍ଗିଲା ଛତା ବି ସେ ଫିଙ୍ଗି ଦେବା ଛତା ବି ଆଣିକିନା ନାଇକି ବନାଉଛନ୍ତି। ତାହିଁରେ ଆମେ ଦୁଇ ଲୋକ ବଞ୍ଚୁଛୁ, ସମସ୍ତେ ବଞ୍ଚୁଛୁ। ତାଙ୍କେ ନାଇକି ଛତା ନ ଧରି ପାରିଲେ ତାଙ୍କେ ବେପାରୀ କରିପାରିବେ ନାହିଁ। 4 ମାସ ଆମର ଏତିକି ଏକା ଇନକମ୍ ବୋଲେ ଆଉ ଯେତିକି ହେଉଛି ସେତିକି ଏକା। ତାପରେ ନାଇକି ଆମେ ବାକି ଟାଇମ୍ରେ ନାଇକି କୁଲି କାମ କରୁଛୁ।
ବର୍ଷା ଆଉ ଛତାର ସମ୍ପର୍କ କାହିଁ କେଉଁ କାଳରୁ। ଏହାକୁ ନେଇ ବହୁ କବିତା ଏବଂ ଗଳ୍ପ ମଧ୍ୟ ରହିଛି। ଯାନିଯାତ୍ରା ହେଉ କି ରାଜନୈତିକ କାର୍ଯ୍ୟକ୍ରମ, ସବୁଠି ଦରକାର ଛତାଟିଏ। ହେଲେ ଆଜିର ଆଧୁନିକ ସମାଜରେ ବର୍ଷା ସହିତ ଛତାକୁ ଆଉ ଦେଖିବାକୁ ମିଳୁନାହିଁ। ଲୋକମାନେ ବର୍ଷା ତ ଖୋଜୁଛନ୍ତି, ହେଲେ ଛତାକୁ ଆଉ ଖୋଜୁନାହାନ୍ତି। କିନ୍ତୁ ବର୍ଷା ହେଉ କି ଖରା, ଛତା ସହିତ ମଣିଷର ସମ୍ପର୍କ ଯୁଗ ଯୁଗର ବୋଲି କୁହନ୍ତି ଅନେକ।
ମଣିଷ ଆଉ ଛତାର ସମ୍ପର୍କ ମାନେ କାହିଁ ଯୁଗ ଯୁଗରୁ ଭଳି ମନେ ହୁଏ। ଆପଣ ଦେଖନ୍ତୁ, ଯେଉଁଠି ଚାଷୀଟିଏ ସିଏ ଗୋଟେ ଛତା ଧରୁଛି, ଯେଉଁଠି ଶ୍ରମିକଟିଏ ସେ ଛତା ଧରୁଛି, ଅଫିସରଟିଏ ଛତା ଧରୁଛନ୍ତି। ଆମେ ବର୍ଷାତିର କଥା ଆସିଲା, ରେନକୋଟ୍ର କଥା ଆସିଲା, କିନ୍ତୁ ଦେଖିବେ ତା'ର ପ୍ରଚଳନ ବହୁତ କମ୍। ଛତାର ବିକଳ୍ପ ପ୍ରକୃତରେ କିଛି ନାହିଁ। ଆପଣ ଏବେ ଦେଖିବେ, ଛତା ଖରାପ ହେଇଗଲା, ତା ପାଇଁ ମେକାନିକ୍ ଅଛନ୍ତି, ତାକୁ ସଜ କରିଦେଇ ପାରୁଛନ୍ତି। ଏବଂ ଏବେ ବଜାରକୁ ଏତେ ପ୍ରକାର ଛତା ଆସିଲାଣି, ଏତେ ସୁନ୍ଦର ସୁନ୍ଦର ଛତା ଆସିଲାଣି, ଲୋକମାନେ ଛତା ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ଏବଂ ଛତାକୁ ଏତେ ଛୋଟ ସାଇଜ୍ର ବର୍ତ୍ତମାନ କରିଦିଆଗଲାଣି, ତାକୁ ବ୍ୟାଗ୍ରେ ରଖିକି ଲୋକ ଯାଇପାରୁଛନ୍ତି। ଏବଂ ଖରା ଏବଂ ବର୍ଷା ଏ ଦୁଇଟା ବେଳେ ଛତା ନିହାତି ଭାବରେ ମଣିଷର ବନ୍ଧୁ ଓ ସାଥୀ। ତେଣୁ ଏଇ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ଆପଣ ଲକ୍ଷ୍ୟ କରିବେ ଯେ ଛତା ସାଥିରେ ମଣିଷର ଯେଉଁ ଘନିଷ୍ଠତା, ଯେଉଁ ସମ୍ପର୍କ ଅତି ନିବିଡ଼ରୁ ନିବିଡ଼।
ସାର୍, ଛତାଟା ପୂର୍ବରୁ ଏକା ଅଛି ଆଜ୍ଞା। ଏବେ ସିନା ରେନକୋଟ୍ ସବୁ ଆସିଲା, କିନ୍ତୁ ଛତାର ଭ୍ୟାଲୁଟା ଗରିବ ଲୋକ ବି ଅତ୍ୟନ୍ତ। ହଁ ସାର୍, ଛତା ଛତା ଏକା ଆଜ୍ଞା, ବୁଝିଲେ କି? ଆଉ ଏଇଟା ସବୁ ଅଳ୍ପ, ମାନେ କିଏ ରେନକୋଟ୍ କିଣୁଛି, କିଏ କିଣୁନି, ଆଉ ସେଇଟା ତାର ଶକ୍ତି ଅନୁସାରେ। ଆଉ ଗରିବର ବି ଅତି ଉପଯୋଗୀ ଜିନିଷ ଆଜ୍ଞା। ଆଜ୍ଞା ହଁ ସାର୍, ଖରା ଦିନେ ବର୍ଷା ଦିନେ ସବୁଦିନେ ଛତାଟା ଭ୍ୟାଲୁ।
ଅନେକ ଛତା କିଣିବା ବେଳେ ଏହାର କଲର ଏବଂ ଆକର୍ଷଣୀୟ ଡିଜାଇନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହେଲେ ରେନକୋଟ୍ ଯୁଗରେ ଛତା ଏତେ ବ୍ୟବହାର ନହେଲେ ବି ଭଲ ବେପାର ହେଉଛି ବୋଲି ବ୍ୟବସାୟୀ କହନ୍ତି।
ଆଜ୍ଞା ଦେଖନ୍ତୁ, ଏବେ ଛତାଟା ବର୍ତ୍ତମାନ ସୁଦ୍ଧା ଡିମାଣ୍ଡ ଅଛି। ରେନକୋଟ୍ରୁ ଯାହା କିଛି ବାହାରିଲେ ମଧ୍ୟ ଛତାର ଡିମାଣ୍ଡ ଅଛି, ଛତା ନେଉଛନ୍ତି। ପ୍ରତିବର୍ଷ ଆମର ଛତା ବିକ୍ରି ହେଉଛି ଏଠି। ନା, ରେଟ୍ ନର୍ମାଲ୍ ରେଟ୍ ରହୁଛି, ସମସ୍ତେ ନେଇପାରିବେ। ଯେଉଁମାନେ ଯେମିତି ଚାହିଁପାରିବେ ସେ ଟାଇପ୍ର ଛତା ଅଛି। ପ୍ରାୟ ଚାଷୀମାନେ ସେ 8 କାଠିଆ 12 କାଠିଆ ଛତା ନେଉଛନ୍ତି ଆଜ୍ଞା। ଏଠି ଆସିଥାଉଛନ୍ତି ଲୋକମାନେ, ବାହାରେ ଗାଁ ଲୋକମାନେ, ଆଦିବାସୀମାନେ। ହଁ, ଛତାର ଡିମାଣ୍ଡ ଅଛି ଆଜ୍ଞା।
ଏଇଟା ଖରା ବେଲେ ବର୍ଷାକେ ଦରକାର ଆମକେ ଆରି। ଛତା ନଥିଲେ ନୁହେଁ ବର୍ଷାକେ। ଖରାକେ ଛତା ନଥିଲେ ମିଶା ଚଲସି, ବର୍ଷା ପାଇଁ ତ ଛତା ନେଲେ ଚଲବ ନା ଆରି, ବାରି ହେବ ନାହିଁ। ଛତା ଧରି ଦେବା ଯିବାକୁ ପଡ଼ସି ଆରି। ଛତା ସୁବିଧା ଆଜ୍ଞା। ତସବା ବେଲେ ବି କାନ୍ଧରେ ପକାଇକରି ତସବା ହେବ କି କଷା ପାଇଁ ଗଲେ ବି ପଚାଡ଼େ କାନ୍ଧରେ ପକାଇକରି କଷବାକୁ ପଡ଼ବ। ତାପରେ କିଛି ଅସୁବିଧା ନାହିଁ। ଏଇଟା ହଇ, କମ୍ ରେଟ୍, ହଇ, କମ୍ ରେଟ୍।
କମ୍ ରେଟ୍ରେ କାମ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।